ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦେଖିବେ ପୁଣି ଗୋଟିଏ ବଡ଼ ଦୁଃଖଦାୟକ ଖବର ଯାହା ସାମ୍ନାକୁ ଆସୁଛି। ଆମର ଚଳଚ୍ଚିତ୍ର ଜଗତର ପୁଣି ଜଣେ ହିରୋଇନଙ୍କର ମୃତ୍ୟୁ ଘଟିଛି। ହଁ ଦର୍ଶକ ବନ୍ଧୁ, ଅଚାନକ ତାଙ୍କର ମୃତଦେହ ତାଙ୍କର ବେଡରୁମ୍ରୁ ପୋଲିସ ଉଦ୍ଧାର କରିଛି। ଯଦି ଦେଖିବେ, ତାଙ୍କର ବିଛଣା ତଳେ ତାଙ୍କର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ଯଦି ଦେଖିବେ, ତାଙ୍କର ଏହି ମୃତ ଶରୀରରେ ମୁହଁରେ ଏବଂ ନାକରେ ମଧ୍ୟ ରକ୍ତ ଲାଗିଥିବାର ଦେଖିବାକୁ ମିଳିଛି। ଏହା ସହିତ ତାଙ୍କ ଛାତ ଘରର ଡୋର୍ ମଧ୍ୟ ଖୋଲା ଥିଲା। ତେଣୁ ପୋଲିସର ସନ୍ଦେହ ବିଭିନ୍ନ ଆଡ଼କୁ ଯାଉଛି ଯେ ତାଙ୍କୁ କ'ଣ ହତ୍ୟା କରାଯାଇଛି ନା ତାଙ୍କ ମୃତ୍ୟୁ ପଛରେ ଅନ୍ୟ କୌଣସି କାରଣ ରହିଛି, ତାହା ତ ପୋଷ୍ଟମର୍ଟମ ସରିବା ପରେ ହିଁ ପୋଲିସ କନଫର୍ମ ଭାବରେ ରିପୋର୍ଟ ଦେଇପାରିବ। ତେବେ ଯାହା ସୂଚନା ରହିଛି, ପାଖାପାଖି 2 ବର୍ଷ ପୂର୍ବରୁ ସେ ହେପାଟାଇଟିସ୍ ବିରେ ଆକ୍ରାନ୍ତ ଥିଲେ। ଏହା ସହିତ ତାଙ୍କର କିଡ଼ନୀରେ ମଧ୍ୟ କିଛି ପ୍ରୋବ୍ଲେମ୍ ଥିଲା, କିନ୍ତୁ ସେ କୌଣସି ମେଡ଼ିସିନ ନେଉନଥିଲେ। ଏପଟେ ଯଦି ଦେଖିବେ, ତାଙ୍କ ବେଡ଼ରୁମ୍ରେ ମଧ୍ୟ ଅନେକ ଗୁଡ଼ିଏ ଟିସୁ ପେପର ମିଳିଛି, ଯେଉଁଥିରେ କି ରକ୍ତ ଲାଗିଥିବାର ପୋଲିସ ମଧ୍ୟ ସୂଚନା ଦେଇଛି। ତେବେ ଅଚାନକ ଚଳଚ୍ଚିତ୍ର ଜଗତର ଜଣେ ହିରୋଇନ୍ ଯିଏକି ଆରିଆ ବାନାର୍ଜୀ, ତାଙ୍କର ମୃତ୍ୟୁ ସମସ୍ତଙ୍କୁ ଅନେକ ଗୁଡ଼ିଏ ସନ୍ଦେହ ଘରକୁ ଠେଲି ଦେଇଛି। ତାଙ୍କର ଅସଲି ନାମ ଥିଲା ଦେବଦତ୍ତା। ଦର୍ଶକ ବନ୍ଧୁ, ଆରିଆ ବାନାର୍ଜୀଙ୍କୁ ଆପଣମାନେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ମଧ୍ୟ ହିରୋଇନ୍ ଭାବରେ ଦେଖିବାକୁ ପାଇଥିଲେ। ଆପଣମାନଙ୍କର ପ୍ରିୟ ଚଳଚ୍ଚିତ୍ର ଯାହା ଥିଲା ଡାର୍ଟି ପିକ୍ଚର, ଏହି ଚଳଚ୍ଚିତ୍ରରେ ସେ ହିରୋଇନ୍ ଭାବରେ କାମ କରିଥିଲେ ଏବଂ ଏହି ଚଳଚ୍ଚିତ୍ରଟି ମଧ୍ୟ ବେଶ ଲୋକପ୍ରିୟତା ହାସଲ କରିଥିଲା। ଏହା ସହିତ ତାଙ୍କର ଅନ୍ୟ କିଛି ଚଳଚ୍ଚିତ୍ର ଯେମିତିକି ବିଦ୍ୟା ବାଲନ, ଇମରାନ ହସିନ, ନେସରୁଦ୍ଦିନ, ଏମିତି ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ସେ ମଧ୍ୟ ନିଜ କ୍ୟାରିୟର ଭିତରେ ଆକ୍ଟିଂ କରିସାରିଥିଲେ। ମାତ୍ର ଅଳ୍ପ କିଛି ବୟସରେ ତାଙ୍କର ଅଚାନକ ଏମିତି ରହସ୍ୟ ଭାବରେ ମୃତ୍ୟୁ ସମସ୍ତଙ୍କୁ ସନ୍ଦେହ ଘରକୁ ଠେଲି ଦେଇଛି। ଏମିତିକି ତାଙ୍କ ଫ୍ୟାନ୍ମାନଙ୍କ ମନରେ ମଧ୍ୟ ବର୍ତ୍ତମାନ ସମୟରେ ଶୋକର ଛାୟା ଖେଳିଯାଇଛି। ଏହା ସହିତ ବଲିଉଡ଼ ଇଣ୍ଡଷ୍ଟ୍ରିରେ ମଧ୍ୟ ବେଶ ଶୋକର ଛାୟା ଖେଳିଯାଇଛି। ଯଦି ଦେଖିବେ, ଆମର ବଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଯିଏକି ସୁଶାନ୍ତ ସିଂଙ୍କ ରାଜପୁତଙ୍କ ମୃତ୍ୟୁର ପାଖାପାଖି 6 ମାସ ପୁରି ସାରିଲେ ମଧ୍ୟ ଆଜି ବି ତାଙ୍କର ଫ୍ୟାନ୍ମାନଙ୍କ ମଧ୍ୟରୁ ଦୁଃଖ ଦୂର ହୋଇନାହିଁ। ତେବେ ଅଚାନକ ଏମିତି ଆରିଆ ବାନାର୍ଜୀଙ୍କର ମୃତ୍ୟୁ ସମସ୍ତଙ୍କୁ ସନ୍ଦେହ କରି ଉଠେଇ ଦେଇଛି। ତେବେ ଦର୍ଶକ ବନ୍ଧୁ, ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ ତଥ୍ୟ ଜଣାପଡ଼ିବ ଯେ ତାଙ୍କର ମୃତ୍ୟୁ ପଛର କାରଣ କ'ଣ ହୋଇପାରେ। ସେ କ'ଣ ନିଶାସକ୍ତ ଅବସ୍ଥାରେ ରହିଥିଲେ, ସେ କ'ଣ ଅଧିକ ମାତ୍ରାରେ ଡ୍ରଗ୍ସ ନେବା କାରଣରୁ ତାଙ୍କର ମୃତ୍ୟୁ ଘଟିଛି, ସବୁକିଛି ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲ ମାଧ୍ୟମରେ ପରବର୍ତ୍ତୀ ଭିଡ଼ିଓରେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସବୁକିଛି ଆପଣମାନେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ରଖିବେ, ଯାହାଫଳରେ ଆମ ଚ୍ୟାନେଲର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ।